ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ପଂଚାୟତ ନିକଟରେ ମା ପଖାନ ତୈଳ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ମଣ୍ଡି ନିୟମିତ ଭାବେ ସାନମହେଶ୍ୱର ସରପଞ୍ଚ ବିଦୁର ଶବରଙ୍କ ଉପସ୍ଥିତିରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ ହୋଇଯାଇଛି। ଅନ୍ନଦାତା ଚାଷୀ ନିଜ ଉପାର୍ଜିତ ଧାନ ଶସ୍ୟ ସରକାରଙ୍କ ଏମ୍ଏସ୍ପି ଧାର୍ଯ୍ୟ ମୂଲ୍ୟରେ ବିକ୍ରି କରି ଲାଭାନ୍ୱିତ ହେବା ସହିତ ସରକାରଙ୍କ ମଣ୍ଡି ବ୍ୟବସ୍ଥାରେ ଚାଷୀ ଅଂଶଗ୍ରହଣ କରିବା ପାଇଁ ଏବଂ ମଣ୍ଡିର ସମସ୍ୟା ଯେମିତି ନ ହୁଏ ସେ ନେଇ ଶ୍ରୀ ବିଦୁର ଶବର କହିଥିଲେ ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ଆହ୍ୱାନ କରିଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ କ୍ରମାଗତ ଭାବେ 74 ଗୋଟି ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଜିଲ୍ଲାରେ 36,211 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଜିଲ୍ଲାରେ 74 ଗୋଟି ଧାନ ମଣ୍ଡି ଥିଲାବେଳେ ପ୍ରଥମ ପର୍ଯ୍ୟାୟରେ 12,75,000 କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ଜିଲ୍ଲାର ସାନମହେଶ୍ୱର ମଣ୍ଡି ଉଦ୍ଘାଟନ ଅବସରରେ ସରପଞ୍ଚ ଶ୍ରୀ ବିଦୁର ଶବର ମଣ୍ଡି ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ସରପଞ୍ଚ ଅମ୍ବିକା ତ୍ରିବେଦୀ, ଜଗତରାମ ଶବର, ବସନ୍ତ ପତି, ପୂର୍ଣ୍ଣଚନ୍ଦ୍ର ଶବର, ଚିତ୍ତ ବେହେରା, ଦେବରାଜ ଶବର, ଲଇବନ ଭୋଇ ସହିତ ଗ୍ରାମର ଭଦ୍ରବ୍ୟକ୍ତି, ଯୋଗାଣ ଅଧିକାରୀ, ଆରଏମ୍ସି ସମ୍ପାଦକ ଏବଂ ଅନେକ ଚାଷୀ, ପେକ୍ସ ମିଲର୍ସ ସମସ୍ତେ ଉପସ୍ଥିତ ରହିଥିଲେ।
ହଁ, ମୋର ନାମ ଅମ୍ବିକା ପ୍ରସାଦ ତ୍ରିବେଦୀ। ମୁଇଁ ଇନର ଗୋଟେ ଚାଷୀ ହେ ଆଉ ଇନର ପୂର୍ବତନ ସରପଞ୍ଚ। ଇନ ଚାଷୀମାନଙ୍କର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ରେଟ୍ ଫିକ୍ସ କରିଛେ, ଠିକ୍ ଅଛି। ଆଉ ଚାଷୀମାନଙ୍କର ପାଇଁ ଏଥର ଆଗ ସୋସାଇଟି କିଣୁଥିଲା, ଏଥର SHG ଗ୍ରୁପକୁ ଦିଆହେଇଛି, ସେଇଟା ବି ଭଲ କଥା ହେ। କିନ୍ତୁ ଆଜି ଦେଖନ୍, ପ୍ରଥମ ଦିନ ଉଦ୍ଘାଟନ କରାହେଇଛି, ମହିଳାମାନେ ସମସ୍ତେ ଆସିଲେ, ଚାଷୀମାନେ ଆସିଲେ, ଉଦ୍ଘାଟନ ହେଲା, କିନ୍ତୁ ଏପର୍ଯ୍ୟନ୍ତ ମିଲର ଦେଖା ନାହିଁ। ଆଉ ମିଲର ନେଇ ଆସିବାର ଯେହେତୁ କି ଆଜି ଚାଷୀଙ୍କର ଧାନ ରହିଯିବ, ସାଇକ୍ଲୋନ୍ ହେଇଛେ, ବର୍ଷା ହେବା, ବର୍ଷାରେ ଧାନ ସବୁ ଭିଜବା, ଇ ଭିଜଲେ ଧାନକେ କିଏ ତାର ଜିମ୍ମା ନେବା? କୌଣସି ପ୍ରକାରର ସୁବିଧା ନେଇ ନାଇଁ ନା, ମଣ୍ଡି ପୁରା ଓପନ୍ ଜାଗାରେ ଅଛି। ଆଉ ଆଜି ପ୍ରଥମ ଦିନରେ ଯଦି ମିଲର ଏ ପ୍ରକାରର କରୁଛେ, ତାରପରେ ଆଗାମୀ ଦିନରେ ଆଉ ଚାଷୀ ହଇରାଣ ନାଇଁ ହଉ, ସେଥିପାଇଁ ମୁଇଁ ଆପଣଙ୍କର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକେ ଜଣାଉଛି।
ମୋ ନାଁ ବିଦୁର କୁମାର ଶବର, ସରପଞ୍ଚ ସାନମହେଶ୍ୱର ଗ୍ରାମ ପଞ୍ଚାୟତ। ବିଗତ ଦିନରେ ଆମର ସାନମହେଶ୍ୱର ଗ୍ରାମ ପଞ୍ଚାୟତରେ କୋଅପରେଟିଭ୍ ସୋସାଇଟି ଖରିଫ ଧାନ କ୍ରୟ କରୁଥିଲା, କିନ୍ତୁ ଏ ଚଳିତ ବର୍ଷରେ ଆମର ସାନମହେଶ୍ୱର ପଖାନ ତଲେନ SHG group ଧାନ କ୍ରୟ କରିବା ପାଇଁ ସେ ନେଇଛନ୍ତି। ତେଣୁକରି ମା' ମାନେ ସଶକ୍ତିକରଣ ହେବା ଦ୍ୱାରା ଆଜି ମା' ମାନେ ଯେହେତୁ ପ୍ରଥମ କରି ଆମର ସାନମହେଶ୍ୱର ଗ୍ରାମ ପଞ୍ଚାୟତରେ ଧାନ କ୍ରୟ କରିବା ପାଇଁ ନେଇଛନ୍, ସେମାନଙ୍କୁ ବହୁତ ସାଧୁବାଦ ଜଣାଉଛୁ। ଆଜି ଯେହେତୁ ପ୍ରାରମ୍ଭିକ ଦିନ ଆଜ୍ଞା, ଆମେ ତ ସେତେ ଚାଷୀମାନଙ୍କ ପାଇଁ ଏତେ ସୁବିଧା କରିନାହାନ୍ତି। ମା' ମାନେ ଯେହେତୁ ନୂଆ କରିଅଛନ୍, ଆକ୍ୱାଣ୍ଟେଡ଼ ହେତେ ତାଙ୍କ ପାଖେ ଅଭିଜ୍ଞ ନେନା, ସେ ତ ସରକାର ଯାହା ସାମଗ୍ରୀ ଯୋଗାଇ ଦେବା ପାଇଁ, ଧାନକେ କ୍ରୟ କରିବା ପାଇଁ ଯୋଗାଇ ଦେଇଛନ୍, ସେମାନେ ଧୀରେ ଧୀରେ ତାଙ୍କର କାର୍ଯ୍ୟକଳାପରେ ଟିକେ ଉନ୍ନତି କରିବେ।
ହଁ, ମୋର ନାଁ ଜଗତରାମ ଶବର, ସାନମାସର ଜଣେ ଚାଷୀ। ପହଲା ମୁଡ଼ାନେ ସପନା ଆଜି ଉଦ୍ଘାଟନ କଲେ ଆମର ମା ମାନେ SHG ଗ୍ରୁପର ଯାହା ବି ହଉ, ସେ ତାଙ୍କର ଗୋଟେ ବହୁତ ସୁନ୍ଦର ଭାବେ ନିକେ ଆଜି ଉଦ୍ଘାଟନ ହେଇସାରିଲା। କିନ୍ତୁ ଦେଖବାକେ ନିକେ ଗଲେ ନିକେ ତମର ସେ ମିଲ୍ ମାଲିକ ମାନେ ଏବେ ତକ ବି ଦେଖା ନେଇ। ଆର୍ ଯଦି ବର୍ଷା ଲଘୁଚାପ ହେଇଯାଇଛେ, ବର୍ଷା ହେବାର ସମ୍ଭାବନା ହେ। ଇ ପରିପ୍ରେକ୍ଷୀରେ କୌଣସି ପ୍ରକାର ସୁବିଧା ନେଇ, ତାଲପତ୍ରୀ ନେଇ କି କୌଣସି ପ୍ରକାର କିଛି ସୁବିଧା ନେଇ, ବାହାରେ ରହୁଛେ ଧାନ ମାନେ। ସେ ହିସାବରେ ନିକେ ଚାଷୀ ନିକେ ପୁରା ନୀରବ ହେଇଯାଇଛେ। ଆଜି ପହଲା ଉଦ୍ଘାଟନ ସମୟରେ ଯଦି ଇ ପ୍ରକାର ଯଦି ହଉଛେ ବେଲେ ପରେ କାଣା ହେବା ବୋଲିକରି ଚାଷୀ କୂଳ ଭାଇମାନେ ସମସ୍ତେ ନିକେ ଚିନ୍ତାରେ ରହିଛନ୍। ଆଉ ଗୋଟେ କଥା, ଆମେ 35 ଟଙ୍କା ଦେଇକରି ନିକେ ଇ ବସ୍ତାକେ 35 ଟଙ୍କା ଦେଇକରି ଆମେ ମିଲ୍ ନୁନ୍ କିଣି ଆଣୁଛୁଁ। ଆରୁ ଇଟା ଯାଇକରି ଅଦଲ ବଦଲ ହେଲା ପରେ ଫେର୍ ଆସନ୍ତା ବର୍ଷ ସେଟାକେ ଷ୍ଟକ୍ ରଖିକରି ଫେର୍ ଆମକେ ଦେବେ। 35 ଟଙ୍କା ଯଦି ଦେବା ଜାଗାରେ ଯଦି ମନେ କରନ୍ 2 କେଜି ଧାନ ଆମର ମାର ଯାଉଛି, ଏଣୁକରି ଆମକେ ବସ୍ତା ଆମକେ ମିଲ୍ ମାଲିକ ନିକେ ଆମକେ ବସ୍ତାର ବି ଆମକେ ଦେବାର ବୋଲିକରି ଆମେ ସବୁ ଚାଷୀ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫ ରିପୋର୍ଟ, ସଂସ୍ଥା ଟିଭି।